ଯେ ପଣ୍ଡିତ ଡକ୍ଟର ଦାମୋଦର ହୋତା ଆମର ଏକମାତ୍ର ସଙ୍ଗୀତ ମହାବିଦ୍ୟାଳୟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରାକ୍ତନ head of the department of Hindustani ଥିଲେ ଏବଂ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ, ଇଏ ଅଧ୍ୟକ୍ଷ ମଧ୍ୟ ଥିଲେ, ପ୍ରିନ୍ସିପାଲ ଥିଲେ ଏବଂ ବହୁତ ଛାତ୍ରଛାତ୍ରୀ ଗଢ଼ିଛନ୍ତି ଅସଂଖ୍ୟ। ଆଜି ଓଡ଼ିଶାରେ ଯଦି ହିନ୍ଦୁସ୍ଥାନୀରେ ଆପଣମାନେ ଯେଉଁମାନଙ୍କ ନାଁ ଶୁଣୁଛନ୍ତି, ଏଠି ବସିଛନ୍ତି ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ, ବହୁତ ଛାତ୍ରଛାତ୍ରୀ ତାଙ୍କରି ହାତରେ ଗଢ଼ା। ଆଉ ଗୋଟେ ବଡ଼ ଜିନିଷ ହେଲା, ଆମେ ଯେଉଁ ଅନୁଷ୍ଠାନ, ସେ ଅନୁଷ୍ଠାନ ନାଁ ହେଉଛି ସ୍ୱରରଙ୍ଗ। ସ୍ୱରରଙ୍ଗ ହେଉଛି ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କର ନାଁ, ସାଙ୍ଗୀତିକ ନାଁ।
ସାଙ୍ଗୀତିକ ନାଁ, ଯେଉଁ ବନ୍ଦିଶ ସେ ନିଜେ ପ୍ରବନ୍ଧ ସବୁ ନିଜେ କ୍ରିଏସନ୍ କରିଛନ୍ତି, ତାର ପ୍ରତିଟି ସ୍ୱରରେ, ତାଙ୍କର ପ୍ରତିଟି ଶବ୍ଦରେ, ମାନେ ଯେଉଁ ରଚନାରେ ସ୍ୱରରଙ୍ଗ ବୋଲି ଲେଖା ରହୁଛି, ମାନେ ସେ ନିଜେ ସେଟା ଲେଖିଛନ୍ତି ଏବଂ ତା ଦେହରେ ମଧ୍ୟ ସ୍ୱର ସାଧନ କରିଛନ୍ତି।
ସ୍ୱରରଙ୍ଗ ତାଙ୍କରି ନାଁ, ତାଙ୍କର ଗୁରୁଙ୍କ ନାଁ ଯେମିତି ଭାବରଙ୍ଗ, ଆଉ ତା ସେ ବିଷୟରେ ମଧ୍ୟ କହିବେ ଅନ୍ୟାନ୍ୟମାନେ। ଏବଂ ଏ କାର୍ଯ୍ୟକ୍ରମକୁ ସ୍ୱରରଙ୍ଗ ଅନୁଷ୍ଠାନ ତରଫରୁ ଆମେମାନେ କରୁଛୁ, ବହୁତ ଆଗରୁ କରିଚାଲିଛୁ, ଯେମିତି ତାଙ୍କର ସୁପୁତ୍ରୀ ଏବଂ ସଭାପତି କହିଲେ, ଆଗକୁ ମଧ୍ୟ ଚାଲିବ। ଏବଂ ଆମେ ବଡ଼ ଖୁସିର ସହିତ ଜଣାଉଛୁ ଯେ ସରକାର ଆମକୁ ରବୀନ୍ଦ୍ର ମଣ୍ଡପ ତାଙ୍କ ତରଫରୁ ଦେଇଛନ୍ତି, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ତରଫରୁ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି, ସରକାର ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି ଯେତିକି ପାରୁଛନ୍ତି, and we are proud of that. କାହିଁକି ନା ପଣ୍ଡିତ ଡକ୍ଟର ଦାମୋଦର ହୋତା କହିଲେ ହିନ୍ଦୁସ୍ଥାନର ମୁଁ ଜାଣିବାରେ ଏକମାତ୍ର ଦିଗ୍ଗଜ ଗୁରୁ ଯାହାଙ୍କଠୁ ଯିଏ ଯେତିକି ଇଲମ ପାଇଛି ସେ ଆଗକୁ ଯାଇଛି। ଯେମିତି ଆପଣ ପଚାରିଲେ ଯେ ଯୁବପିଢ଼ି ଶାସ୍ତ୍ରୀୟ ସଙ୍ଗୀତରେ କ'ଣ କରିବ, ଆପଣମାନେ ଦେଖନ୍ତୁ, ଯେତେ ରିଆଲିଟି ଶୋ ଦେଖନ୍ତୁ ଆପଣ, ସାରେଗାମାଠୁ ଆରମ୍ଭ କରି ଇଣ୍ଡିଆନ୍ ଆଇଡଲ୍ ପର୍ଯ୍ୟନ୍ତ ସବୁ ଏଇମାନଙ୍କ ଛାତ୍ରଛାତ୍ରୀମାନେ ଯାଉଛନ୍ତି ସେଠି ଗାଇବା ପାଇଁ। ସେମାନେ ଫିଲ୍ମ ଗୀତ ଗାଉଛନ୍ତି, but to build up their voice ସାଧନାର ଆବଶ୍ୟକତା ଅଛି, ଆଣ୍ଡ ସ୍ପେସିଫିକାଲି ହିନ୍ଦୁସ୍ଥାନୀ କଣ୍ଠ ସଙ୍ଗୀତର ସାଧନାର ଆବଶ୍ୟକତା ଅଛି। ତା ଦ୍ୱାରା ଗଳା ଠିକ୍ ହେବ। ଯେଉଁମାନେ ଆମେମାନେ ଗାଇକି ନାଁ କରିଛୁ, ଆମର ବିନା ସାଧନାରେ ଆମର ଗଳା ତିଆରି କରୁନୁ। ତେଣୁ ସାଧନାର ମାଧ୍ୟମ ହେଉଛି ଆପଣ ଶାସ୍ତ୍ରୀୟ ସଙ୍ଗୀତ, ଯେକୌଣସି ଶାସ୍ତ୍ରୀୟ ସଙ୍ଗୀତ। ତେଣୁ ଶାସ୍ତ୍ରୀୟ ସଙ୍ଗୀତକୁ ଆଗକୁ ନେବା ପାଇଁ ସ୍ୱରରଙ୍ଗର ଏ ଚେଷ୍ଟା ଆଗକୁ ଆଗକୁ ଚାଲିଛି। ଏବଂ ମୁଁ ଆଉ ଗୋଟେ କଥା କହି ରଖେ, ତାଙ୍କର ଯିଏ ସୁପୁତ୍ରୀ ସେ ସୁଦୂର ଆମେରିକାରେ ଥାଆନ୍ତି, କିନ୍ତୁ ଆମର ସମସ୍ତ କଥାବାର୍ତ୍ତା ଆମେ ଆମର ସାନ ଭଉଣୀ ସହିତ ରଖିଥାଉ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଠିକ୍ ଏଇ ସମୟରେ ସେ ଆସନ୍ତି, ଆମମାନଙ୍କ ସହିତ ରୁହନ୍ତି, ମଞ୍ଚରେ ରୁହନ୍ତି, ମଞ୍ଚର ବିଦ୍ୱାନମାନଙ୍କୁ ମଧ୍ୟ ନିଜ ହାତରେ ସମ୍ମାନିତ କରନ୍ତି। ତେଣୁ ଆମେମାନେ ପ୍ରତ୍ୟେକ ସମୟରେ ଚେଷ୍ଟା କରିଛୁ ଯେ ସାରଙ୍କର ଯଶକୀର୍ତ୍ତିକୁ ଆଗକୁ ବଢ଼ାଇବା ପାଇଁ ଯଦି ସାମାନ୍ୟ କିଛି ଅବଦାନ ଆମେ କରିପାରିଲୁ, ଆମ ଜୀବନ ଧନ୍ୟ ମଣିକରୁ। ମୁଁ ଦେବେନ୍ଦ୍ର ଶତପଥୀଙ୍କୁ କହୁଛି କିଛି କୁହନ୍ତୁ।
ସାର୍, ମୋର କ୍ୱେଶ୍ଚିନ୍ ହେଉଛି ଯେ ଶାସ୍ତ୍ରୀୟ ସଙ୍ଗୀତକୁ ନେଇକିରି ଆମର ଯୋଉ ଓଡ଼ିଶାର ଅସ୍ମିତାକୁ ନେଇ ସ୍ୱର ଉତ୍ତୋଳନ କରୁଛନ୍ତି ଆମ ରାଜ୍ୟ
ହଁ,
କେତେ ଟିକେ ଦିଅନ୍ତୁ ଏଟାକୁ।
ସରକାର କହିଲେଣି, କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ, ମାନେ ଆମର ଆଗରୁ ପୁରୁଣା ଯଦି ଆମେ ଫିଲ୍ମକୁ ଦେଖିବା, ପୁରୁଣା ସିନେମାରେ ଗୋଟିଏ ଯୋଡ଼ିଏ ଶାସ୍ତ୍ରୀୟ ସଙ୍ଗୀତର ଗୀତ ଯାହାହେଲେ ବି ରହିଛି, କିନ୍ତୁ ସଂସ୍କୃତିକୁ ନେଇକିରି ଶାସ୍ତ୍ରୀୟ ଶାସ୍ତ୍ରୀୟ ସଙ୍ଗୀତ ଗୀତ କାହିଁକି ଫିଲ୍ମରେ ସ୍ଥାନ ପାଉନି, ତାକୁ ନେଇକି କିଛି ଆପଣ?
ଶୁଣନ୍ତୁ, ଫିଲ୍ମଟା ହେଉଛି ବରାଦି। ମୁଁ ଆପଣଙ୍କୁ ଆଉ ଥରେ କହେ ଯେ ଆପଣମାନେ ଭଲ କରି ଜାଣିଛନ୍ତି ଗଣମାଧ୍ୟମ ହିସାବରେ ଫିଲ୍ମ ହେଉଛି ବରାଦି। ଫିଲ୍ମ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ନେଇ ଫିଲ୍ମ ଚାଲେ ଏବଂ ଷ୍ଟୋରି ନେଇକି। ସେ ଷ୍ଟୋରି ଯଦି ଡିମାଣ୍ଡ କରୁନଥିବ ଶାସ୍ତ୍ରୀୟ ସଙ୍ଗୀତ ଆସୁ ବୋଲି, ମୁଁ ମୋ କାହାଣୀ କହୁଛି, ଆମର ଫିଲ୍ମରେ ମଧ୍ୟ ମୁଁ ଯେଉଁ ଗାରେ ସିନ୍ଦୁର ଧାରେ ଲୁହ, ଯେଉଁଟା Gobinda Tej that got 5 awards, state award, ସେଥିରେ ଦେଖିବେ ଯିଏ ବେଷ୍ଟ ସିଙ୍ଗର ପାଇଥିଲେ ସେଟା ହେଉଛି କ୍ଲାସିକାଲ ଗୀତ ମୁଁ ତିଆରି କରିଥିଲି, ଗାଏରେ କୁହୁ କୁହୁ ଗାଏ, ଯେଉଁଟା ମିତାଲି ଜେନା ପାଇଥିଲେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାରେ ଡିମାଣ୍ଡ ଥିବ ସେଟାରେ କ୍ଲାସିକାଲ ଗୀତ ରହିବ, ଯେଉଁଟା ଡିମାଣ୍ଡ ନଥିବ you can't keep କମ୍ପଲସରିଲି ଯେ ଆପଣ ବାଧ୍ୟ ରଖିବାକୁ ବାଧ୍ୟ, ସେଟା ହେଉଛି ବରାଦି। ତେଣୁ ଦେବ ଏଇ ସେଠି ମାଇକ୍ ଅଛି।
ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କର ଜ୍ୟେଷ୍ଠା କନ୍ୟା, ଏବେ ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ରୂପେ ସ୍ୱରରଙ୍ଗ ଅନୁଷ୍ଠାନର ସବୁ ସମସ୍ତ କାର୍ଯ୍ୟକ୍ରମରେ ନିଜକୁ ଜଡ଼ିତ କରିଛି। ଆଗରୁ ବି ମୁଁ ସବୁବେଳେ ଆମର ପିଲାଦିନରୁ, ଆମର 40 ବର୍ଷ ହେଲାଣି ଯେଉଁ ସ୍ୱରରଙ୍ଗ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର କରି ଆସିଛି, ସେଥିରେ ମୁଁ ଛୋଟ ପିଲାଟି ବେଳୁ ଗାଇ ଆସିକି ବର୍ତ୍ତମାନ ଯାଏ ବି ଚାହୁଁଛି ଆହୁରି ବି ଭବିଷ୍ୟତରେ ଏଇଭଳିଆ ଆମର ଅନୁଷ୍ଠାନ ଏଇଭଳିଆ ନୂଆ ନୂଆ ଶିଳ୍ପୀ ଆଉ ସବୁ ପ୍ରକାର ଯୁବପିଢ଼ିଙ୍କୁ ଶାସ୍ତ୍ରୀୟ ସଙ୍ଗୀତରେ କେମିତି ଆଗକୁ ଆଗକୁ ଆହୁରି ଉନ୍ନତି କରିବେ, ସେ ଦିଗରେ କାର୍ଯ୍ୟ କରୁ ଓ ଆମର ସମସ୍ତ ଉପଦେଷ୍ଟା ଆଉ କାର୍ଯ୍ୟ କର୍ମକର୍ତ୍ତାମାନେ ସେ ଦିଗରେ ଅନବରତ ଲାଗି ରହିଛନ୍ତି। ମୋର ଗୋଟିଏ କଥା କହିବା, ଯେଉଁ ରାଜ୍ୟସ୍ତରୀୟ ଶାସ୍ତ୍ରୀୟ ସଙ୍ଗୀତ ଯେଉଁ ପ୍ରତିଯୋଗିତାଟା ହେବାକୁ ଯାଉଛି, ସେଇଟା କେବଳ ଖାଲି ରାଜ୍ୟ ସଙ୍ଗୀତ ନୁହେଁ, ତା ନାଁ ଦିଆହେଇଛି ପଣ୍ଡିତ ଦାମୋଦର ହୋତା ରାଜ୍ୟସ୍ତରୀୟ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ।
ପ୍ରତିଯୋଗିତା। ରାଜ୍ୟସ୍ତରୀୟ
ଯେମିତି ଆପଣ ଜାଣିଥିବେ, ଭାରତବର୍ଷରେ ତାନସେନ ସମାରୋହ, ତାନସେନ ପ୍ରତିଯୋଗିତା କି ପଣ୍ଡିତ ଜସରାଜ କଣ୍ଠ ସଙ୍ଗୀତ ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଯୋଗିତା, ସେହିପରି ଓଡ଼ିଶାରେ ଏଭଳିଆ ଆଗରୁ ହେଇନଥିଲା।
ପ୍ରତିଯୋଗିତା।
ତେଣୁ ଏଇଟା ଯେଉଁ କରାହେଉଛି, ଆର ସ୍ପେସିଫିକ୍ ନାମ ରହିବ ଯେ ଏଇ ଆୱାର୍ଡ଼ଟା ବି ଦିଆଯିବ ପଣ୍ଡିତ ଡକ୍ଟର ଦାମୋଦର ହୋତା ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଯୋଗିତାର ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଓ ତା ସହିତ ଅର୍ଥରାଶି ବି ଦିଆଯାଉଛି। ପ୍ରଥମ ଶ୍ରେଣୀରେ 7000 ଟଙ୍କା, ଦ୍ୱିତୀୟ 5000 ଆଉ ତୃତୀୟ 3000 ଟଙ୍କା।
7000।
ତେଣୁ ସେଥିପାଇଁ ଆମେ ଚାହୁଁଛୁ ଏବଂ ଚେଷ୍ଟା କରି ଆସୁଛୁ ଯେ ଅନେକରୁ ଅନେକ ଛାତ୍ରଛାତ୍ରୀ ଆଗ୍ରହୀତ ହୋଇ ତାଙ୍କର ଯୁବାବସ୍ଥାରୁ ଏଇ ଜିନିଷ, ଶାସ୍ତ୍ରୀୟ ସଙ୍ଗୀତଟା ଏତେ ସହଜ ବିଦ୍ୟା ନୁହଁ, ତାକୁ ଯଦି ସେମାନେ ପିଲାବେଳୁ କିମ୍ବା ଯୁବାବସ୍ଥାରୁ ଷ୍ଟାର୍ଟ କରିବେ, ତାହେଲେ ସେମାନେ ସେଟାକୁ ଗାଇପାରିବେ କି ପ୍ରକୃତ ଗୁରୁଙ୍କ ଠାରୁ ତାଲିମ ନେଇ ଶିକ୍ଷା କଲେ ହିଁ ତାକୁ ପରିବେଷଣ କରିପାରିବେ। ତେଣୁ ସେଥିପାଇଁ ଏଇଟା କରାଯାଇଛି, କେବଳ ଯେ କିଭଳି ଉତ୍ସାହିତ ହୁଅନ୍ତୁ ପିଲା ଅଧିକରୁ ଅଧିକ, ଯେଉଁଟାକି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କରାଯାଇ ନଥିଲା।
ଏ ଯେଉଁ ପଣ୍ଡିତ ଦାମୋଦର ହୋତା ଜୟନ୍ତୀ ଉତ୍ସବ କରିବେ, ପ୍ରେସମିଟ୍ କରୁଛନ୍ତି, ଏ ଜୟନ୍ତୀର ମୁଖ୍ୟ ଏଜେଣ୍ଡା କ'ଣ ରହିବ?
ମୁଖ୍ୟ ଏଜେଣ୍ଡା ହେଲା ଯେ ପ୍ରଥମତଃ ଆଗ ଆମର ଜଣେ ଶାସ୍ତ୍ରୀୟ ଜଣେ ବିଦ୍ୱାନଙ୍କୁ ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କର ସମ୍ମାନରେ ତାଙ୍କୁ ସମ୍ମାନିତ କରାଯିବ।
ପୁରସ୍କାର ଅଭିଭୂତ
ତେଣୁ ଏଇ ବର୍ଷ ପାଇଁ ପଣ୍ଡିତ ଯେ ଓଡ଼ିଶୀ ସଙ୍ଗୀତଜ୍ଞ ଏବଂ ମହାଗୁରୁ ଜଣେ ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡା, ତାଙ୍କୁ ଏଇ ବର୍ଷ ପାଇଁ କରାଯାଇଛି।
ଗୋପାଳ ଚନ୍ଦ୍ର ପଣ୍ଡା ତାଙ୍କୁ।
ଆମେ ସବୁ ଆମ ସ୍ୱରରଙ୍ଗ ଅନୁଷ୍ଠାନ ତାଙ୍କୁ ଅଲରେଡ଼ି ଅନୁରୋଧ କରିଛି ଆଉ ସେ ଆମ ଅନୁରୋଧ ରକ୍ଷା କରିକି ଆସିବେ ବୋଲି ଅନୁମତି ଦେଇଛନ୍ତି।
ମ୍ୟାଡ଼ାମ, ଯଦି କହିବା ଯୁବଗୋଷ୍ଠୀମାନଙ୍କୁ, ଯେତିକି ଯୁବଗୋଷ୍ଠୀ ଅଛନ୍ତି, ଶାସ୍ତ୍ରୀୟ ସଙ୍ଗୀତକୁ ନେଇକି କ୍ୟାରିୟର କରିବା କିମ୍ବା ରୋଜଗାର କରିକି ଭବିଷ୍ୟତ ଗଢ଼ିବା, ଏଇଟା ସମସ୍ତେ ଚିନ୍ତା କରନ୍ତିନି। କରିବା ପୂର୍ବରୁ ବାପା ମା କିମ୍ବା ପରିବାର ସମର୍ଥନ ମଧ୍ୟ କରନ୍ତିନି। ଯୁବ ଉଦ୍ୟୋଗୀମାନଙ୍କୁ କ'ଣ କହିବେ ଯେଉଁମାନେ ଶିଖିକି ଶାସ୍ତ୍ରୀୟ ସଙ୍ଗୀତକୁ ଆଗକୁ ନେବାକୁ ଚାହୁଁଛନ୍ତି?
ମୁଁ ଯୁବପିଢ଼ିଙ୍କୁ ଏତିକି କହିବି ଯେ ନିଶ୍ଚିତ ଭାବରେ ସେମାନେ ଯଦି ପ୍ରକୃତ ଗୁରୁ ପାଖରୁ ଶିକ୍ଷା କରିବେ ଏବଂ ଶିକ୍ଷା କରି ତାକୁ ଅଭ୍ୟାସ ସହିତ ଗୁରୁଙ୍କର ଉପଦେଶ କ୍ରମେ, ଏଇ ଜିନିଷଟା ଗୁରୁମୁଖୀ ବିଦ୍ୟା। ତେଣୁ ସେମାନେ ଯେଉଁ ଅନ୍ୟ କିଛି ଥ୍ରୁରେ, ମିଡ଼ିଆ ମାଧ୍ୟମ ଥ୍ରୁରେ ଏଭଳି ଶିକ୍ଷା ନ କରିକିରି ପ୍ରକୃତ ଶିକ୍ଷା ମାନେ ଗୁରୁଙ୍କ ମୁଖରୁ ଶିକ୍ଷା କରିକି ତାକୁ ଯଦି ସେମାନେ କରିବେ, ତାହେଲେ ନିଶ୍ଚୟ ଭାବରେ ସେମାନେ ଓଡ଼ିଶାରେ କ'ଣ, ଭାରତବର୍ଷରେ ମଧ୍ୟ ବହୁତ ସୁନ୍ଦର ଗାଇବା ଗାୟନ ଏକ ଗାୟକ ଶିଳ୍ପୀ, ଜଣେ ଶିଳ୍ପୀ ହେଇପାରିବେ ଏବଂ ତାଙ୍କର ଭରଣ ପୋଷଣରେ କୌଣସି ଅଭାବ ରହିବ ନାହିଁ। କି
ମ୍ୟାଡ଼ାମ, ଯଦି କହିବା ଶାସ୍ତ୍ରୀୟ ସଙ୍ଗୀତର ମାନ ମର୍ଯ୍ୟାଦା କୌଣସି ନା କୌଣସି କୋଣରେ ଗୋଟେ ଓଡ଼ିଶାରେ ଲୁଚିକି ରହିଛି, ସମ୍ମାନ ତାର ବଢ଼ିନି, ଯେ ସମ୍ମାନକୁ ବଢ଼ାଇବା ପାଇଁ କ'ଣ କରିବାକୁ ପଡ଼ିବ?
ସମ୍ମାନକୁ ବଢ଼ାଇବାକୁ ଓନ୍ଲି ଥିଙ୍ଗ ହେଲା ଯେ ଆମେମାନେ ଏଇଭଳିଆ ଖାଲି ଆମ ଅନୁଷ୍ଠାନ ନୁହଁ, ରାଜ୍ୟ ସରକାର ମଧ୍ୟ ଏଥିପାଇଁ ନିଶ୍ଚୟ ପଦକ୍ଷେପ ନେବା ଦରକାର। ଆପଣ ଦେଖିଯାଆନ୍ତୁ, ବର୍ତ୍ତମାନ ପଶ୍ଚିମବଙ୍ଗ, କାଲକାଟା, ମହାରାଷ୍ଟ୍ର, ବମ୍ବେ ସବୁଆଡ଼େ ବହୁତ କ୍ଲାସିକାଲ ଆର୍ଟିଷ୍ଟ ବାହାରି ପାରୁଛନ୍ତି, କାହିଁକିନା ସେଇ ଜାଗାରେ ବହୁତ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତର ବିସ୍ତାର ମାନେ ପ୍ରଚାର ହେଉଛି, ପିଲାଙ୍କୁ ଦିଆଯାଉଛି ଗାଇବାକୁ। ଯେଉଁ ପିଲାମାନେ ଶିଖୁଛନ୍ତି ସେମାନଙ୍କୁ ଉତ୍ସାହ ମିଳୁଛି, ଯେଉଁଟାକି ଆମ ବର୍ତ୍ତମାନ ଆମ ସରକାର ସେଇଭଳିଆ କରିବା ଦରକାର, ଯେଉଁଟା କଲେ ହିଁ ନୂଆ ପିଢ଼ି ମଧ୍ୟ ଆଗ୍ରହ କରିବେ।
ମୁଁ।